କଟକ ବିଡ଼ାନାସୀ ଥାନା ନୂଆସାହି ନିକଟସ୍ଥ ସୁଭଦ୍ରା କ୍ଷେତ୍ର ପରିସରରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଜବରଦଖଲ ଉଚ୍ଛେଦ ବେଳେ କିଛିଟା ଉତ୍ତେଜନା ଦେଖାଦେଇଥିଲା। ମୋଟ 20ଟି ବାସଗୃହ ଏବଂ ଦୋକାନ ଘର ଭଙ୍ଗାଯାଇଛି। ଉଚ୍ଛେଦ ବେଳେ 5 ପ୍ଲାଟୁନ୍ ପୁଲିସ ଫୋର୍ସ ମୁତୟନ କରାଯାଇଥିଲା। 2007 ମସିହାରେ ରାଜସ୍ୱ ବିଭାଗଠାରୁ 17 ଏକର ଜମି କିଣିଥିଲେ ସିଡିଏ କର୍ତ୍ତୃପକ୍ଷ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଜବରଦଖଲ ହୋଇ ରହିଥିବା ସମୁଦାୟ 2 ଏକର ଜମି ଜବରଦଖଲ ମୁକ୍ତ କରାଯାଇଛି।
ଆମେ ସବୁ ଗରିବ ଲୋକ ଏଇଠି ରହିଛୁ। ଏ ଏରିଆରେ ସବୁ ଆମେ ଗରିବ ଲୋକ ରହିଛୁ। ଏଠି ନୀତି ଖଟିଲେ ଯାଇକିରି ଖାଇବୁ। ତା ବି ଖାଇବା ଦେଖୁନି। ଚୁପଚାପ ଥରେ ଭାଙ୍ଗିଦେଲା, ଉପରୁ ଆସିକି ତଳେ ରହିଲା, ତାକୁ ଥଇଥାନ କରି ରଖିଲୁ। ଫେର ଅବିକା ଭାଙ୍ଗୁଛି। ତା ମନ ସିଏ କୁଆଡ଼େ ଯିବ? ସିଏ ସିନା କୁଆଡ଼େ ଯିବ, ତାକୁ ଥଇଥାନ କରିବ। ଆମର କିଏ ଥଇଥାନ କରିବ? ଆମ ଥଇଥାନ କିଏ କରିବ? ସେଇ କଥା ମୁଁ ଜଣାଉଛି।
20 ବର୍ଷ ହେଲା ଘର କରିଥିଲି, ନୋଟିସ୍ ଫୋଟିସ୍ କିଛି ଦେଇନାହାନ୍ତି, ଡାଇରେକ୍ଟ ଆସିଲେ ଘର ଭାଙ୍ଗିଦେଲେ। ଏଠି 20-25 ଜଣ ଘର ଭାଙ୍ଗିଛି। ଜାଗା ପାଇଁ ପଇସା କିଛି କରିନାହାନ୍ତି, କେବଳ ଡାଇରେକ୍ଟ ଆସି ଘର ଭାଙ୍ଗିଦେଲେ।
ସେକ୍ଟର 9 ଯେତେବେଳେ ଡେଭଲପ୍ ହେଲା, ଆପଣଙ୍କର 138 ଏକର ଜାଗା ଆକ୍ଚୁଆଲି ସିଡିଏର ଆକ୍ୱାର କରିଛି। ଏଇଟା ଆମକୁ ଗଭର୍ଣ୍ଣମେଣ୍ଟ ଠାରୁ ଆମେ ପାଇଛୁ। ଆପଣ ସେପଟ ସାଇଡ଼୍ଟା ପ୍ରୋଜେକ୍ଟ ଆପଣ ହେଇଯାଇଛି, ଏପଟ ସାଇଡ଼୍ ଆପଣଙ୍କର 16 ଏକର ଜାଗା ରହିଯାଇଛି। କିଛି ଜାଗା ଆପଣଙ୍କର ରାସ୍ତାରେ ଆଉ ପେଟାନାଳ କିଛି ଜାଗା ଯାଇଛି। ଏଇ 16 ଏକର ଜାଗାରେ ଆମର ଏଇଠି କମର୍ସିଆଲ ପ୍ୟାଚ୍ ଗୋଟେ ଅଛି 2 ଏକର 20ର, ଯେଉଁଟାକି ଆମେ ବର୍ତ୍ତମାନ ଭ୍ୟାକେଟ୍ କରୁଛୁ 2 ଏକର 20। ବାକି ଯେଉଁ ଆପଣଙ୍କର ପାଖାପାଖି 13 ଏକର ଜାଗା ରହିଲା, ଯେଉଁଠି ବର୍ତ୍ତମାନ ଲୋକମାନେ ଅଛନ୍ତି, ସେଇଟା କେମିତି ତାଙ୍କ ନାଁରେ ସେଟଲ୍ ହେବ, କେମିତି କ'ଣ କରାଯିବ, କେମିତି ଏଇଟା ରେଗୁଲାଇଜ୍ କରାଯିବ, ସେ ଉପରେ ଆମେ ସରକାରଙ୍କୁ ଅବଗତ କରିବୁ। ତାପରେ ସରକାର ନିର୍ଦ୍ଦେଶ ଆସିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ବିଦ୍ୟୁତ୍ ଆଘାତରେ ଯୁବକଙ୍କ ମୃତ୍ୟୁ। ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା ଶିବଶଙ୍କରପଡ଼ାରେ ଏହି ଘଟଣା ଘଟିଛି। ମୃତକ ତରଭା ମାଳିପଡ଼ାର ଯତନ ସେଠୀ। ତରଭା ସହରର ଶିବଶଙ୍କରପଡ଼ାରେ ଜଣେ ବ୍ୟକ୍ତିଙ୍କ ଘର ମରାମତି କାମ କରାଯାଉଥିବା ବେଳେ ବିଦ୍ୟୁତ୍ ଆଘାତରେ ଆସି ଯୁବକଙ୍କ ଜୀବନହାନି ହୋଇଛି। ଯତନ ଶାବଳ ମାରୁଥିବା ବେଳେ ଘର ଉପରେ ଯାଇଥିବା 11 କେଭି ତାର ତାଙ୍କ ଦେହରେ ଲାଗିଯାଇଥିଲା। ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଛି।
ଘରଟା ଭାଙ୍ଗି ଯାଇଥିଲୁ ଆଜ୍ଞା। ଆଉ ସେନେ ଇଲେକ୍ଟ୍ରିକ୍ ତାର ତାଙ୍କ ପାଖେ ଥିଲା, ଆଉ ଇଲେକ୍ଟ୍ରିକ୍ ତାର ତା ମୁଡ଼ ଲାଗିକରି ତା ପଡ଼ିଗଲା ଆଜ୍ଞା।
ଜଗବନ୍ଧୁ ଦାସ ସ୍ନାତକ ମହିଳା ମହାବିଦ୍ୟାଳୟରେ ଅହିଂସା ରଥକୁ ସ୍ୱାଗତ କରାଯାଇଛି। ମହାବିଦ୍ୟାଳୟ ଅଧ୍ୟକ୍ଷା ପଦ୍ମିନୀ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଓଡ଼ିଆ ବିଭାଗ ମୁଖ୍ୟ ଯତୀନ୍ଦ୍ର କୁମାର ସାହୁ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଜଗବନ୍ଧୁ ଦାସ ଉଚ୍ଚ ମାଧ୍ୟମିକ ଇଂରାଜୀ ବିଦ୍ୟାଳୟର ଅଧ୍ୟାପକ ସୁଧାଂଶୁ କୁମାର ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ବଡ଼ମ୍ବା ସରକାରୀ ସ୍କୁଲରେ ନିମ୍ନମାନର ଖାଦ୍ୟ ବାଢ଼ିବା ଅଭିଯୋଗରେ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଧାରଣା। ମଧ୍ୟାହ୍ନ ଭୋଜନରେ ଛାତ୍ରଛାତ୍ରୀଙ୍କୁ ନିମ୍ନମାନର ଖାଦ୍ୟ ଦିଆଯାଉଥିବା ଅଭିଯୋଗ ହୋଇଛି। ସେପଟେ ପ୍ରଧାନ ଶିକ୍ଷୟିତ୍ରୀ ସୌଦାମିନୀ ମିଶ୍ରଙ୍କ ବିରୋଧରେ ଦୁର୍ବ୍ୟବହାର ଅଭିଯୋଗ ଆଣିବା ସହ ଅଭିଭାବକ ଓ ଛାତ୍ରଛାତ୍ରୀମାନେ ବଦଳି ଦାବି କରିଛନ୍ତି।
ଆମକୁ ଏମିତି ଖାଦ୍ୟ ଦେଉଛନ୍ତି କି ପାଣିଆ ଡାଲି, ପଚା ଅଣ୍ଡା ଆଉ ଭାତରେ ହେଦିନ ମୋର ପୋକ ବାହାରିଥିଲା। ମୁଁ ଦେଖିଲି ନେଇକି ହେଡ଼୍ ସାର୍କୁ, ସେ କହିଲେ ସେଇଟା ପାଖେଇକି ଖାଇଦିଅ।
ପଚା ସଢ଼ା ଅଣ୍ଡା ଦେଉଛନ୍ତି। ମୁଁ ସାର୍ଙ୍କୁ, ଦିଦିକି, ହେଡ଼ମାଷ୍ଟରକୁ କହିଲି ଯାଇକି। ହେଡ଼ମାଷ୍ଟର କହିଲେ ଦେଖିବା ବୁଝିବା ପଛରେ, ଏଇନା ଗହଳି ଅଛି, ମୁଁ କିଛି କରିପାରିବିନି। ଆଜ୍ଞା, ମୋ ପିଲା ଯଦି ଆଜି ମରି ହଜିଯାଏ କି ଆଜି ମୋ ପିଲାର ଯାହା ବି ହେଇଯାଏ, ହେଇ ରିସ୍କ କିଏ ନେବ ଆଜ୍ଞା?
ସରପଞ୍ଚଙ୍କୁ ଆମେ ସାଙ୍ଗରେ ନେଇଗଲୁ। ତେମେ କିଏ ସେଇଠି ଆସିଛ, ଏଠି କ'ଣ ତମର ଅଛି ଆସିଛ, ଆମକୁ ଏମିତି କହିଲେ, ତାଲା ପକେଇଲେ। ଅଭିଯୋଗ କରୁଛି ତାଙ୍କମାନଙ୍କୁ ବାହାର କରାଯାଉ।
ଗଡ଼ାପୋଖରୀ ଚମ୍ପେଇଦ୍ୱାର UGME ସ୍କୁଲରେ ଯେଉଁଭଳିଆ ବିଶୃଙ୍ଖଳା ହେଉଛି, ପିଲାମାନଙ୍କୁ ଠିକ୍ରେ ଖାଦ୍ୟ ଦେଉନାହାନ୍ତି, ମନ ଇଚ୍ଛା କରୁଛନ୍ତି, ପିଲାଙ୍କୁ ପଚା ଅଣ୍ଡା ଏଇଭଳି ଅପମିଶ୍ରିତ ତେଲ ଦେଉଛନ୍ତି, ପିଲାମାନଙ୍କର ଦେହ ଖରାପ ହେଉଛି। ଅଭିଭାବକମାନେ ମୋତେ ଯେତେବେଳେ ଆପତ୍ତି କଲେ, ମୁଁ ସ୍କୁଲକୁ ଯାଏ, ମୋତେ ସେତେବେଳେ ହେଡ଼ମିଷ୍ଟ୍ରେସ୍ କହିଲେ, ତମେ କିଏ, ଆମେ ତୁମକୁ ଚିହ୍ନି ନାହୁଁ। ଏଠୁ ତାଙ୍କୁ ତୁରନ୍ତ ବଦଳି କରାଯାଉ। ଏବଂ ସେଠି ଜଣେ ଗଣଶିକ୍ଷକ ଅଛନ୍ତି ସତୀଶ ମହାନ୍ତି, ସିଏ ମଧ୍ୟ ମନମୁଖୀ ଶାସନ କରୁଛନ୍ତି, ତାକୁ ମଧ୍ୟ ସେଠୁ ବଦଳି କରାଯାଉ।
କାନପୁର ଥାନା ଅଧୀନ ଏକଡାଳ ବ୍ରିଜ୍ ନିକଟରେ ବିଳମ୍ବିତ ରାତିରେ ଏକ ବିଶାଳ ଶାଳକାଠ ବୋଝେଇ ପିକଅପ୍ ଭ୍ୟାନ୍ ସହ ଏକ ଟ୍ରକ୍ ମୁହାଁମୁହିଁ ଧକ୍କା ହୋଇଛି। ଭ୍ୟାନ୍ରେ ଥିବା ଶାଳ କାଠର ଆନୁମାନିକ ମୂଲ୍ୟ ପାଖାପାଖି 1.5 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ସୂଚନା ମିଳିଛି। ବନ ବିଭାଗ ପହଞ୍ଚି କାଠ ଜବତ କରିଛି। ଘଟଣାସ୍ଥଳରୁ ଡ୍ରାଇଭର ଫେରାର ହୋଇଯାଇଛି। ଦଳିତ ଏବଂ ଆଦିବାସୀଙ୍କ ଜମି ହଡ଼ପ କରାଯାଇଥିବା ଅଭିଯୋଗ। ଭୁବନେଶ୍ୱର ଘାଟିକିଆ ମୌଜାରେ ବାରମାଣିଆ ସାହିର 10 ଜଣ ପରିବାରର ଜମି ଏକ ବିଲ୍ଡର ଚଞ୍ଚକତା କରି ହରିଲୁଟ୍ କରିଥିବା ଅଭିଯୋଗ କରିଛନ୍ତି, ଯାହାର ପ୍ରତିବାଦରେ ଏମାନେ ଧାରଣାରେ ବସିଛନ୍ତି।
ପୂର୍ବପୁରୁଷର ଜାଗା, ବାପ ଜେଜେବାପାଙ୍କର ଜାଗା। ଇଏ କିଛି କିଛି ପଇସା ଦେଇକି ଠକି ଠାକିକିରି ପାୱାର କରି ନେଇଗଲେ ବିନା ପରମିସନ୍। ଯେହେତୁ ଆଦିବାସୀ ଲୋକ ଆମେ, ପରମିସନ୍ ହେବା ଦରକାର। ବିନା ପରମିସନରେ ସେରେ ତୁମକୁ ଜାଗା ଦେବି ଆଉ ପଇସା ଦେବି କହିକିରି ନେଇକିରି ରାସ୍ତା କରିଦେଲେ।
ତାକୁ ବିଏମ୍ସି ବି ଗିଫ୍ଟ କରିଦେଲେ, କିନ୍ତୁ ସବ୍ କଲେକ୍ଟର ଶୁଣୁନାହାନ୍ତି ନା କଲେକ୍ଟର ବି ଶୁଣୁନାହାନ୍ତି, ଆଉ ପୋଲିସ ଡିପାର୍ଟମେଣ୍ଟ ବି ଶୁଣୁନାହାନ୍ତି। ଆମେ ନ୍ୟାୟ ନ ମିଳିଲେ ଆମେ ଆନ୍ଦୋଳନ ଜୋରଦାର କରିବୁ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳରେ ମହୁ ବିକ୍ରିକୁ ନେଇ ହତ୍ୟାକାଣ୍ଡ ଘଟଣା, 2 ଜଣ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ।
ଆଜି ଆନନ୍ଦପୁର କୋର୍ଟରେ ଏକ ଐତିହାସିକପୂର୍ଣ୍ଣ ରାୟ ପ୍ରକାଶିତ ହୋଇଛି। ଏଥିରେ ମାନ୍ୟବର ଅତିରିକ୍ତ ଜିଲ୍ଲା ଜଜ୍ ଜୟଜ୍ୟୋତି ରାଉତ ଏକ ରାୟ ପ୍ରକାଶ କରିଛନ୍ତି। ଏହି ରାୟ ପ୍ରକାଶରେ ଆକ୍ୟୁଜ ନନ୍ଦିଆ ଶବର ଆଉ ଅର୍ଜୁନ ଶବରକୁ ଆଜୀବନ କାରାଦଣ୍ଡ ହୋଇଛି ଓ 25,000 ଟଙ୍କା ଜରିମାନା କରିଛନ୍ତି। ସେଇ 25,000 ଟଙ୍କା ଜରିମାନାରେ ତାକୁ ଆଦାୟ କରି ଭିକ୍ଟିମକୁ ପ୍ରଦାନ କରିବା ପାଇଁ ଆଦେଶ ଦେଇଛନ୍ତି। ଗୋଟେ ମହୁ ବିକାକୁ କେନ୍ଦ୍ର କରି ଏଇ ଆକ୍ୟୁଜ ନନ୍ଦିଆ ଶବର ଆଉ ଅର୍ଜୁନ ଶବର ଆଜାଦ ଶବରକୁ ଗାମୁଛା ଦ୍ୱାରା ସେ ତା ବେକକୁ ଚିପିକିରି ମାରିଥିଲେ। ଘଟଣାଟା ଖସିପୁରା ଥାନାର ବ୍ୟାକ୍ ସାଇଡ୍ରେ ଘଟଣା ଜଙ୍ଗଲ ଭିତରେ ହେଇଥିଲା।